ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଭୋଟ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନ ସିଏଲ୍। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ 3 ଦିନ ସିଏଲ୍। ଭୋଟ ଦେବା ପାଇଁ ମିଳିବ 3 ଦିନ କାଜୁଆଲ ଲିଭ୍। ଏହା ସାଧାରଣ ସିଏଲ୍ ଭାବେ ପରିଗଣିତ ହେବ ନାହିଁ। ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଲେ ପଞ୍ଚାୟତରାଜ ସଚିବ। ତେବେ ପଞ୍ଚାୟତରାଜ ସଚିବ ଅଶୋକ ମୀନା ଏନେଇ ଚିଠି ଲେଖି ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଭୋଟ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନ କାଜୁଆଲ ଲିଭ୍ ମିଳିବ, ଏନେଇ ଚିଠି ଲେଖି ଯେଭଳି ଭାବରେ ପଞ୍ଚାୟତରାଜ ସଚିବ ଜଣାଇଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଫେବୃଆରୀ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି ଆଉ ଦିନେ ଛାଡ଼ିକି ଦିନେ ନିର୍ବାଚନ ରହିଛି। ତେଣୁ ସେ ଦୃଷ୍ଟିରୁ ସରକାରୀ କର୍ମଚାରୀ ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ବିଭିନ୍ନ ଜିଲ୍ଲା ସ୍ତରରେ କାମ କରୁଛନ୍ତି, ସେମାନେ ଭୋଟ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତରାଜ ବିଭାଗର ସଚିବ ସବୁ ବିଭାଗ, ତା ସହିତ ସବୁ କଲେକ୍ଟର ଆଉ ହେଡ୍ସ ଅଫ ଡିପାର୍ଟମେଣ୍ଟ ମାନଙ୍କୁ ଚିଠି ଲେଖିଛନ୍ତି। ସେଥିରେ ଦର୍ଶାଇଛନ୍ତି ଯେ ଏ ଯୋଉ ସ୍ପେଶାଲ ଯୋଉ କାଜୁଆଲ ଲିଭ୍ ତାଙ୍କୁ 3 ଦିନ ମିଳିବ। ଅର୍ଥାତ୍ ଯୋଉ ପୂର୍ବରୁ ତାଙ୍କର ଯୋଉ କାଜୁଆଲ ଲିଭ୍ ବ୍ୟବସ୍ଥା ରହିଛି, ସେ କାଜୁଆଲ ସହିତ ଆକୁ ସାମିଲ କରାଯାଇ ପାରିବ ନାହିଁ। କାରଣ ଯେହେତୁ ଭୋଟ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି 3 ଦିନ ଛୁଟି ଦିଆଯାଉଛି। ଇଏ ଛୁଟି ଆଭେଲ କରିପାରିବେ ଆଉ ସେମାନେ ଭୋଟ ଯାଇକି ଦେଇପାରିବେ। ତ ସେଥିପାଇଁ ପଞ୍ଚାୟତରାଜ ବିଭାଗ ତରଫରୁ ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କୁ ଚିଠି ଲେଖାଯାଇଛି। ତା ସହିତ କମିଶନର ସେକ୍ରେଟାରୀ ମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଯେ ଏଇ ଯୋଉ ବ୍ୟବସ୍ଥା ରହିଛି ସ୍ପେଶାଲ ଲିଭ୍ ସିଏଲ ଦବା ପାଇଁ, ତେଣୁ ଇଏ ସାଧାରଣ ସିଏଲ ଭାବରେ ପରିଗଣିତ ହବ ନାହିଁ। ଏ କଥା ମଧ୍ୟ ପଞ୍ଚାୟତରାଜ ସଚିବ ଚିଠି ଲେଖିକି ଜଣାଇ ଦେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଇଏ ସାଧାରଣ କାଜୁଆଲ ଲିଭ୍ ଭାବେ ପରିଗଣିତ ହେବ ନାହିଁ। 3 ଦିନ କାଜୁଆଲ ଲିଭ୍ ମିଳିବ ସରକାରୀ କର୍ମଚାରୀଙ୍କୁ। ନିର୍ବାଚନ ପାଇଁ ଭୋଟ ଦେବା ପାଇଁ ଏହି 3 ଦିନ କାଜୁଆଲ ଲିଭ୍ ମିଳିବ, ଯେଭଳି ଭାବରେ ପଞ୍ଚାୟତରାଜ ସଚିବ ଚିଠି ଲେଖି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।